ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ନେଇ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ରାଜ୍ୟର ଲକ୍ଷ ଲକ୍ଷ ସୁଭଦ୍ରା ଯୋଜନାର ମହିଳା ହିତାଧିକାରୀ ମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ₹5000 ଟଙ୍କା। ଏବେ ମିଳିବ ଏହି କିସ୍ତି ଟଙ୍କା, କେଉଁମାନେ ପାଇବେ, କେଉଁମାନେ ପାଇବାରୁ ବଞ୍ଚିତ ହେବେ, ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପ୍ରଦାନକୁ ନେଇ ଆଜି ଆସିଛି ଏକ ନୂତନ ତଥ୍ୟ, ଯାହା ଲାଭୁକମାନଙ୍କ ମଧ୍ୟରେ ପୁନଃ ଆଶା ସୃଷ୍ଟି କରିଛି। ପୂର୍ବରୁ ବିଭିନ୍ନ ସୂତ୍ରରୁ ଯେପରି ଅସ୍ପଷ୍ଟ ତଥ୍ୟ ଆସୁଥିଲା, ଏଥିରେ ବିଭାଗ ଆଜି ସ୍ପଷ୍ଟ କରିଛି ଯେ ଏହି ତାରିଖରେ ମିଳିବାକୁ ଯାଉଛି ଚତୁର୍ଥ କିସ୍ତିର ଟଙ୍କା। ବିଭାଗୀୟ ସୂତ୍ର ଅନୁସାରେ ଚତୁର୍ଥ କିସ୍ତି ପ୍ରଦାନ ପାଇଁ 90% ଫାଇଲ ପ୍ରୋସେସିଂ କାମ ଶେଷ ହୋଇଛି। ଅବଶିଷ୍ଟ ଅଂଶରେ ଅଟକିଥିବା ଲାଭୁକମାନଙ୍କର ତଥ୍ୟ, ଯେପରିକି ବ୍ୟାଙ୍କ ଖାତାରେ ତ୍ରୁଟି, ଆଧାର ଲିଙ୍କିଂ, ମୋବାଇଲ ନମ୍ବର ମିସମ୍ୟାଚ୍, ଏହିଭଳି ସମସ୍ୟା ଗୁଡ଼ିକୁ ସୁଧାର କରାଯାଉଛି। ମହିଳା ଓ ଶିଶୁ ବିକାଶ ବିଭାଗ ସ୍ପଷ୍ଟ କରିଛି ଯେ ଏହି ସମସ୍ତ ସମସ୍ୟା ସୁଧାର ହେବା ପରେ ଫାଇଲକୁ ପିଏଫଏମଏସ୍ ମାଧ୍ୟମରେ ଆପ୍ରୁଭାଲ ପାଇଁ ପଠାଯିବ, ଯାହା ପେମେଣ୍ଟ ରିଲିଜ କରିବାରେ ସବୁଠାରୁ ସହଜ ହେବ। ଦର୍ଶକ ବନ୍ଧୁ, ଚତୁର୍ଥ କିସ୍ତି ପ୍ରଦାନ ପାଇଁ ରାଜ୍ୟ ସରକାର ଡିସେମ୍ବର ମାସର ଶେଷ ସପ୍ତାହକୁ ଲକ୍ଷ୍ୟ ରଖିଛନ୍ତି। ଦର୍ଶକ ବନ୍ଧୁ, ସରକାରୀ ସୂତ୍ର ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଡିସେମ୍ବର 25 ତାରିଖରୁ ଆରମ୍ଭ କରି ଜାନୁଆରୀ 5 ତାରିଖ ମଧ୍ୟରେ ଏହି ଚତୁର୍ଥ କିସ୍ତି ରିଲିଜ କରିବାର ସମ୍ଭାବନା ରହିଛି। ଚତୁର୍ଥ କିସ୍ତି ରିଲିଜ କରିବା ପାଇଁ ସମସ୍ତ ବ୍ୟବସ୍ଥା କଠୋର ଭାବରେ ଚାଲିଛି। ଏଥର ଏକ ଅଲଗା ଦୃଷ୍ଟିକୋଣ ନେଇ କାମ ଚାଲିଛି। ଲାଭୁକ ଯେଉଁ ମହିଳାମାନେ ତୃତୀୟ କିସ୍ତି ପାଇବାରୁ ବଞ୍ଚିତ ହୋଇଥିଲେ, ସେମାନଙ୍କ ସମସ୍ୟାକୁ ସୁଧାର କରିବା ପାଇଁ ଟେକ୍ନିକାଲ ଟିମ୍ ନିଯୁକ୍ତ ହୋଇଛନ୍ତି। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ସର୍ଭେ ଓ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଏଗୁଡ଼ା ସରିବା ପରେ ଚତୁର୍ଥ କିସ୍ତିର ଟଙ୍କା ବିତରଣ ଆରମ୍ଭ ହେବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।